ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 31 ତାରିଖ ଅଗଷ୍ଟ ମାସ 2022 ମସିହା, ବୁଧବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 12ଟା 2 ପର୍ଯ୍ୟନ୍ତ, ତାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଚତୁର୍ଥୀ, ଗଣେଶ ଚତୁର୍ଥୀ ଆଜି ଏବଂ ଦିନ 3ଟା 23 ପର୍ଯ୍ୟନ୍ତ ଚତୁର୍ଥୀ ଅଛି, ତାପରେ ଆସିଯିବ ପଞ୍ଚମୀ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11ଟା 46ରୁ 1:16 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9ଟା 4ରୁ 10ଟା 37 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କର୍କଟ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ମୂଳା ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟର କିଛି ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ମନ ଭିତରେ ଭୟ ଆସିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଅସ୍ଥିରତା ବଢ଼ିଯିବ, ବ୍ୟତିବ୍ୟସ୍ତ ବଢ଼ିଯିବ। ମନ ଭିତରେ ବହୁତ ବିଦ୍ରୋହ ଆସିବ। ମନ ଚଳଚଞ୍ଚଳ ରହିବ, ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ଆପଣଙ୍କର ଆଦୌ ହେବ ନାହିଁ। ଆପଣଙ୍କର ଲୋନ୍କୁ ନେଇ ସମସ୍ୟା ଆସିବ। ଘର କିମ୍ବା ଗାଡ଼ିକୁ ନେଇ ଯଦି ଆପଣ ଲୋନ୍ କରିଥିଲେ ବା ଆପଣ ଲୋନ୍ କରିବାକୁ ଯାଉଥିଲେ, ଆପଣଙ୍କୁ ଲୋନ୍ ନ ମିଳିପାରେ ବା ଲୋନ୍କୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଭିତରେ ରହିବେ। ପୁରୁଣା ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ମନ ଭିତରେ କିଛି ବିଦ୍ରୋହ ଆସିବ, ଅସନ୍ତୋଷ ପ୍ରକାଶ ପାଇବ। କୌଣସି କାର୍ଯ୍ୟ ଆପଣ ଚାହିଁବେ ଏବେ କରିବା ପାଇଁ, କିନ୍ତୁ ସେ କାର୍ଯ୍ୟ ଠିକ୍ ଭାବରେ ତୁରନ୍ତ ହୋଇପାରିବ ନାହିଁ। ସେ କାର୍ଯ୍ୟରେ ସାମାନ୍ୟ କିଛି ବାଧା ବା କଷ୍ଟ କ୍ଲେଶ କିଛି ଆସିବ। ଅସ୍ଥିରତା ବହୁତ ବଢ଼ିବ। ଜବ୍ ଛାଡ଼ିଦେବାକୁ ଇଚ୍ଛା ହେବ। ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ମନ ଲାଗିବ ନାହିଁ। ମନ ଭିତରେ ବହୁତ ଏଣୁ ତେଣୁ ଚିନ୍ତାଧାରା ଗୁଡ଼ାକ ମନ ଭିତରେ ବହୁତ ଆପଣଙ୍କର ରହିବ। ପରିବାର ଭିତରେ କାହା ସହିତ ମନମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଓମ୍ ଦୁର୍ଗାୟై ନମଃ ଏହି ମନ୍ତ୍ରରେ ଆପଣ ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ଆପଣ ବହୁତ ରହିବେ। ମନ ବହୁତ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବାରେ ଇଚ୍ଛା ବଢ଼ିବ, ଆଗ୍ରହ ମଧ୍ୟ ବଢ଼ିବ। ବହୁତ ଗୁଡ଼ାଏ ନେଗେଟିଭ୍ ଜିନିଷକୁ ଆଜି ଆପଣ ଅଣଦେଖା କରିକି ସାଇଡ଼୍ କରିନେବେ। ତା ଭିତରକୁ ଆପଣ ଆଜି ଯିବେ ନାହିଁ। ବହୁତ ପଜିଟିଭ୍ ଚିନ୍ତାଧାରା ଆପଣଙ୍କ ଭିତରକୁ ଆସିବ। ମାନସିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଯେଉଁ ବିଚଳିତ ମନୋଭାବରେ ଥିଲା ବା ଟିକେ ଟିକେ ଡିଷ୍ଟର୍ବ ଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କୌଣସି ଜିନିଷ ପ୍ରତି ଆପଣଙ୍କର ଭୟ ରହିବ ନାହିଁ। ଲୋକ ସମ୍ପର୍କ ବଢ଼ିବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବସ୍ ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ହୋଟେଲ ଯିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ବିଦେଶରେ ଆପଣଙ୍କର କିଛି କାର୍ଯ୍ୟ ଥିଲା, ଆପଣ ପାଠ ପଢ଼ୁଥିଲେ, ଜବ୍ କରୁଥିଲେ, ଆପଣଙ୍କର ବିଜନେସ୍ ଥିଲା, କିଛି ବି ବିଦେଶରେ ଥିଲା, ସେଥିରୁ ଆପଣ ଆଜି ବହୁତ ଉପକୃତ ହେବେ ମଧ୍ୟ। ବିଦେଶ ଯିବା ପାଇଁ ଯଦି କିଛି ବାଧା ଥିଲା, ସେ ବାଧା ବିଘ୍ନ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଖୁସି ବହୁତ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପ୍ରଭୁ ଗଣେଶଙ୍କୁ ଦୁଅ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପରିବାର ସହିତ ଭ୍ରମଣରେ ଯାଇପାରନ୍ତି। ପରିବାରରୁ କାହା ସହିତ ଆପଣଙ୍କର ପସନ୍ଦର ଜାଗାକୁ ତାଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ମାତୃ ସୁଖ, ପରିବାରର ସୁଖ, ବନ୍ଧୁ ସୁଖ, ବାହନ ସୁଖ, ଘର ସୁଖ, ଏ ସମସ୍ତ ଆପଣଙ୍କୁ ଆଜି ମିଳିବ। ନିଜର ପସନ୍ଦର କିଛି ଇଚ୍ଛା ଥିବ ଗାଡ଼ି ବା ଘରକୁ ସଜେଇବା, ଖାଲି ନୁହେଁ କେମିତି ଆପଣ ଘର କିଣିବେ, ବିକ୍ରି କରିବେ, ଜାଗା କିଣିବେ, ସେଇଟା ନାହିଁ। ଘରକୁ ଆପଣ କଲର୍ ଚେଞ୍ଜ କରିବେ, ଘର ପାଇଁ କିଛି ସାଜସଜା, ଘରକୁ ସୁନ୍ଦର ସଜେଇବା, ଡେକୋରେଟ୍ କରିବା, ଘର ଭିତରକୁ କୌଣସି ଅତିଥିଙ୍କ ପାଇଁ ସୁନ୍ଦର ଖାଦ୍ୟ ବନେଇକି ସଜେଇବା, ଏସବୁ ଘରକୁ ବହୁତ ସୁନ୍ଦର ଭାବରେ ଆଜି ଆପଣ ସଜେଇବେ। ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମନ ଆଜି ବହୁତ ଆଧ୍ୟାତ୍ମିକ ଦିଗରେ ମଧ୍ୟ ଲାଗି ରହିବ। ଯେଉଁମାନେ ଜଳଯାତ୍ରା କରୁଛନ୍ତି, ସିପ୍ରେ ଯେଉଁମାନେ ଜବ୍ କରୁଛନ୍ତି, ନ୍ୟାଭିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ସହିତ କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଛୋଟ ଭାଇ ଭଉଣୀଙ୍କ ସହିତ ବଢ଼ିଆ ସମୟ କଟିବେ। ବୁଲାବୁଲି, ପାଖାପାଖି ଜାଗାକୁ ଯାତ୍ରା କରିବେ, ମନରେ ଆନନ୍ଦ ରହିବ। ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ମନ ବଳେଇବ। ପୂଜାପାଠ କରିବେ, ପୂଜା ଘରେ ବହୁତ ସମୟ କାଟିବେ, ବୁଲାବୁଲି ମଧ୍ୟ କରିବେ, ଫୋନରେ ବହୁତ କଥା ମଧ୍ୟ ହେବେ। କିଛି ନୂଆ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି ନିଜ ପାଇଁ, ଘର ପାଇଁ, କାହାକୁ ଗିଫ୍ଟ ମଧ୍ୟ ଦେଇପାରନ୍ତି। ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେବ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ବହୁତ ଅଧିକ ମିଳିବ। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମନ ବହୁତ ଖୁସି ରହିବ, ମନରେ ଆନନ୍ଦ ଆସିବ। ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କର ପିତା ବା ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ମନମାଳିନ୍ୟ କୌଣସି ଜାଗାରେ ଆପଣଙ୍କର କୌଣସି ସିନିୟର ବ୍ୟକ୍ତିଙ୍କ ସହିତ, ଘର ହୁଅନ୍ତୁ ବା ବାହାରେ ହୁଅନ୍ତୁ, କାହା ସହିତ ମନମାଳିନ୍ୟ କିଛି ଥିଲା, ଏ ମନମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ଭାଗ୍ୟର ଶୁଭ ପରିବର୍ତ୍ତନ ଆପଣଙ୍କର ଆସିବ। କୌଣସି ଜାଗାରେ ଆପଣଙ୍କ ସହିତ କିଛି ଗୋଟେ ନେଗେଟିଭ ହେବାକୁ ଯାଉଥିବ, କିନ୍ତୁ ଆପଣଙ୍କୁ ଏମିତି ଏକ ଶକ୍ତି ଯେଉଁଟାକି ଆପଣଙ୍କୁ ଆଜି ସେଥିରୁ ବଞ୍ଚେଇ ଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ସିନ୍ଦୁର ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଧନକୁ ନେଇ ସାମାନ୍ୟ ଚିନ୍ତା ବଢ଼ିବ। ପରିବାର ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇବ। ଆଜି ଯେଉଁ ଧନ ଆପଣଙ୍କର ପାଇବାର ହକ୍ ଥିଲା, କିନ୍ତୁ ସେଇଟା ଆପଣଙ୍କୁ ମିଳିବ ନାହିଁ। ଆପଣ କାହାକୁ ବିଶ୍ୱାସ କରି କୌଣସି ଗୁରୁତ୍ୱ ଦେଇଥିଲେ, ବିଶେଷ ଭାବରେ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ କାହାକୁ, ଆପଣଙ୍କର ମ୍ୟାନେଜର ହୁଅନ୍ତୁ ବା ଆପଣଙ୍କର କୌଣସି କାର୍ଯ୍ୟ ବୁଝୁଥିବା ବା ତାଙ୍କ ମନି ମ୍ୟାଟରକୁ ନେଇ ଆପଣ ଯାହାକୁ ଦାୟିତ୍ୱ ଦେଇଥିଲେ, ସେ ଆପଣଙ୍କୁ ଧୋକା ଦେଇପାରନ୍ତି। ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇପାରେ। ବାଣୀ ବହୁତ ପ୍ରଭାବିତ ରହିବ। ଖାଦ୍ୟ କଷ୍ଟ ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖୁସି ବହୁତ ରହିବେ, ମନ ବହୁତ ଚଳଚଞ୍ଚଳ ରହିବ, ଅର୍ଥ ଆସିବ, ସମ୍ମାନ ପ୍ରାପ୍ତି ହେବ, ଖୁସି ବହୁତ କରିବେ, ନୂତନ ବସ୍ତ୍ର ଆପଣଙ୍କୁ ମିଳିପାରେ। ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ମନ ଆଜି ବହୁତ ରହିବ, ଖୁସି କହିଲେ ନ ସରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ଆପଣ କିଛି ଉପହାର ମିଳିପାରେ। ଆପଣଙ୍କର ଅନେକ ସମସ୍ୟାର ସମାଧାନ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ହୋଇଯିବ। ଅନେକ ବିବାଦରୁ ଆପଣ ଆଜି ମୁକ୍ତି ପାଇବେ। କୌଣସି ବହୁତ ବଡ଼ ପ୍ରୋଜେକ୍ଟର କାର୍ଯ୍ୟକୁ ନେଇ କିଛି ଇସ୍ୟୁ ଥିଲା ବା ଆପଣଙ୍କର କିଛି ଲିଗାଲ ସମସ୍ୟା ଥିଲା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କୁ ସେଥିରୁ ସାହାଯ୍ୟ ସହଯୋଗ ମିଳିବ। କିଛି ବିବାଦର ଅନ୍ତ ଘଟିବ। ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ଚାହିଁବେ। କିଭଳି ଭାବରେ ଅର୍ଥ ଆସିବ ବା ଶିକ୍ଷା, ଯିଏ ଯେଉଁ ଭାବରେ ଅଛନ୍ତି, ଯେଉଁମାନେ ଘରର କାର୍ଯ୍ୟ କରୁଛନ୍ତି ସେମାନେ ଚାହିଁବେ ଘରର କାର୍ଯ୍ୟ କେମିତି ଆଉ ଟିକେ ଅଧିକ ଭଲ ହେବ, ମୁଁ କେମିତି ଭଲ ଆଉ ପରିବାରର ମୋତେ ବହୁତ ଭଲ ପାଇବେ। ଯଦି ଗୋଟେ ହାଉସ୍ ୱାଇଫ୍ ଥିବେ, ତାଙ୍କ ମନରେ ଏମିତି ଆସିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର କର୍ମ କେମିତି ଆଗକୁ ବଢ଼ିବ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ସିଏ ସେଇ ତାଙ୍କରି କାର୍ଯ୍ୟରେ କେମିତି ଆଗକୁ ବଢ଼ିବେ, ମନ ସେଇଥିରେ ତାଙ୍କର ଭାବନା ଚାଲିବ ଏବଂ ସେଇକୁ ନେଇ କିଛି କାର୍ଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲପତ୍ରରେ ଚନ୍ଦନ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଅର୍ଥ ଖର୍ଚ୍ଚର ଯୋଗ ରହିଛି। କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି। ଭୁଲବଶତଃ ଆପଣ ଯଦି କିଛି ବି ଗୋଟେ କାର୍ଯ୍ୟ ଏପଟ ସେପଟ କରୁଛନ୍ତି, ସାମାନ୍ୟ ଟିକେ ଭୁଲ ଥିବ, କିନ୍ତୁ ଆପଣଙ୍କ ଉପରେ ଅଧିକ ଭୁଲର ଆରୋପ ଲଗାଯାଇପାରେ। ବ୍ୟତିବ୍ୟସ୍ତ ରହିବେ, ଡିଷ୍ଟର୍ବ ରହିବେ, କୌଣସି କାର୍ଯ୍ୟରେ ମନ ଆଜି ଲାଗିବ ନାହିଁ। ଧାଁ ଦୌଡ଼ ବେଶୀ ରହିବେ, ପରିଶ୍ରମ ବହୁତ ଅଧିକ ଅଛି। ଲିଗାଲ ସମସ୍ୟା, ଝଗଡ଼ା, କଳି, ଅଶାନ୍ତି ଏସବୁଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ସ୍ୱାସ୍ଥ୍ୟକୁ ଜଗନ୍ତୁ। ନିଜର ଯାହା ଲାଇଫର ଡେ ଟୁ ଡେ ଲାଇଫରେ ଯେଉଁ କାର୍ଯ୍ୟ ତାରି ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟ କାହାକୁ ସାହାଯ୍ୟ, କୌଣସି ଇଲିଗାଲ କାର୍ଯ୍ୟ କରୁଛି ତାକୁ ଆଜି ସପୋର୍ଟ ସାହାଯ୍ୟ କରନ୍ତୁ ନାହିଁ, ଆପଣ ଫସି ଯାଇପାରନ୍ତି। ଦୁନିଆର ଯେଉଁ ନୀତି ନିୟମ ପରମ୍ପରା ଅଛି ତାକୁ ହିଁ ମାନିକି ଚଳନ୍ତୁ। ପ୍ରତ୍ୟେକଟି ଜିନିଷ ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ଚୋରି ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟର ବ୍ୟସ୍ତତା ବଢ଼ିଯିବ। ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି ସେଇ ଡିପାର୍ଟମେଣ୍ଟରେ ଆପଣଙ୍କର କାର୍ଯ୍ୟର ଭାର ବହୁତ ବଢ଼ିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ପାଇବେ, ଖୁସି ରହିବେ। ଲଭ୍ ଲାଇଫ୍ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯାଇଛନ୍ତି, ଇଣ୍ଟରଭ୍ୟୁ ଅଛି ବା ଆପଣଙ୍କର କୌଣସି ପ୍ରୋଜେକ୍ଟ ୱାର୍କ କିଛି ଗୋଟେ ଡିଲେ ହେଇଯାଇଥିଲା ବା ଆପଣ କରିପାରିନଥିଲେ ବା କରିବାକୁ ଚାହୁଁଛନ୍ତି, ଶିକ୍ଷା ବିଭାଗର କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିବ। ଅଟକିଥିବା ଧନ ଆପଣ ଫେରି ପାଇବେ। ଲୋନ୍ ଦେଇଛନ୍ତି ସେ ଧନ ଆପଣଙ୍କ ପାଖକୁ ଆସିବ। ମନମାଳିନ୍ୟ ଦୂର ହେବ, ପାରିବାରିକ ଶାନ୍ତି ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ସହିତ ଇଚ୍ଛା ବଢ଼ିବ ଆପଣଙ୍କର ସେ କାର୍ଯ୍ୟ କରିବା ପାଇଁ, ମନ ବହୁତ ଖୁସି ରହିବ। ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଘିଅ ଏବଂ ସିନ୍ଦୁରକୁ ମିକ୍ସ କରି ଭଗବାନ ଗଣେଶଙ୍କୁ ଟୀକା ଲଗାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁ ରାଶି, ଆଜି କର୍ମ କ୍ଷେତ୍ରରେ ବହୁତ ବ୍ୟସ୍ତତା ବଢ଼ିଯିବ। ପୂଜା ପାଠରେ ମନ ବହୁତ ଲାଗିବ। ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଇଚ୍ଛା ହେବ ଭଗବାନଙ୍କ ସହିତ ପୁରା ଯୋଡ଼ି ହେଇକି ରହିବେ, ମନରେ ଏମିତି ଆଗ୍ରହ ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନୂତନ କାର୍ଯ୍ୟ ମଧ୍ୟ କିଛି କରିପାରନ୍ତି। ଅଟକିଥିବା କାର୍ଯ୍ୟ ହେବ। ପିତାଙ୍କର ଆଶୀର୍ବାଦ ମିଳିବ, ଧନ ଆସିବ। ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ମନର ପ୍ରତ୍ୟେକଟି ଇଚ୍ଛା ଅଭିଳାଷା ପୂରଣ ହେବ। ଅଟକିଥିବା କାର୍ଯ୍ୟରେ କିଛି ବାଧା ଆସିବ ନାହିଁ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ବିଜନେସରେ ବହୁତ ଲାଭବାନ ରହିବେ। କର୍ମକ୍ଷେତ୍ରରେ ଯେଉଁ କାର୍ଯ୍ୟ ଅଧା ଅଟକିକି ରହିଥିଲା, ଆପଣ ଭାବୁଥିଲେ ଏ କାର୍ଯ୍ୟରେ ବାଧା ଆସିବ, ସଙ୍କୋଚ ଥିଲା, ଭୟ ଥିଲା, ଡର ଥିଲା, କିଛି ବି ଥିଲା, ସେ ସମସ୍ତ ଡର ଭୟ ଆଜି ଚାଲିଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଅତି ପ୍ରିୟ ବ୍ୟକ୍ତିକୁ ପାଖରେ ପାଇ ମଧ୍ୟ ଖୁସି ରହିବେ। ମନର କୌଣସି ଉଦ୍ଭଟ ଚିନ୍ତା କର୍ମକ୍ଷେତ୍ରକୁ ନେଇଥିଲା ତାହା ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାରର ମାଳା ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଭାଗ୍ୟର ପରିବର୍ତ୍ତନ, ବହୁତ ଭଲ ଦିନ ଆପଣଙ୍କ ପାଇଁ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା, ଶୁଭଫଳ ପ୍ରାପ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଘରେ ବହୁତ ସମୟ ପୂଜାରେ କାଟିବା। ଆଜି ଭଗବାନଙ୍କୁ ପୂଜା କରିବା, ଆଧ୍ୟାତ୍ମିକ ଦିଗରେ ମନ ଦେବା, ଅନ୍ୟକୁ ସତ୍ ମାର୍ଗ, ସତ୍ ଜ୍ଞାନ, ସତ୍ ଶିକ୍ଷା ଦେବା, ଏଇଥିରେ ଆପଣଙ୍କର ମନ ରହିବ। ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ଯେଉଁ ଗୁରୁ ବା ଆପଣଙ୍କର ଗୁରୁ ଗୁରୁଜନ, ପିତା, ପିତା ସମାନ ବ୍ୟକ୍ତି, ଯାହାକୁ ଆପଣ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି, ସେମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। କୌଣସି ଜାଗାରେ ଆପଣଙ୍କର ସାହାଯ୍ୟ ବା ସହଯୋଗରେ କାହାର ବଞ୍ଚିବାର ଯେଉଁ ଆଶାଟା କ୍ଷୀଣ ହେଇଯାଇଥିଲା, ସେଇଟା ସେ ସାହସ ତାଙ୍କ ଭିତରେ ସେ ଉତ୍ସାହ, ସେ ସାହସ ବଢ଼ିବ। ଆପଣ ହେଉଛନ୍ତି ଅନ୍ୟର ଏନର୍ଜି। ଆଜି ଦିନଟା ଏମିତି ହେବ। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କ ସହିତ ଅଛି। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅପସନ୍ ବହୁତ ଆପଣଙ୍କ ପାଖକୁ ଆସିବ। ଆପଣ ତା ଭିତରୁ ଚଏସ୍ କରିବେ, ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲପତ୍ରର ମାଳା ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଡାଉଟ୍ ବଢ଼ିବ। ଗୋଟେ ଭଲ କାର୍ଯ୍ୟ କିଛି କରିବାକୁ ଚାହୁଁଥିବେ, ତା ଭିତରୁ ଆପଣ କିଛି ଡାଉଟ୍ ଏମିତି ଆସିଯିବ, ଆପଣ ତା ଭିତରୁ କିଛି ନେଗେଟିଭ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ସବୁ ଜିନିଷ ନେଗେଟିଭ ଭଳି ଦେଖାଯିବ। ମନ ବହୁତ ଡିଷ୍ଟର୍ବ ରହିବ, ଏକାଗ୍ରତା କମିଯିବ, ବିଶ୍ୱାସ ଅନ୍ୟମାନଙ୍କ ଉପରେ କରିବା କମିଯିବ, ମନର ଉଦ୍ଭଟ ଚିନ୍ତା ବହୁତ ବଢ଼ିବ, ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେବ, କାର୍ଯ୍ୟ ଠିକ୍ ଭାବରେ କରିହେବନି, ଏପଟ ସେପଟ ହେବେ, ବହୁତ ମାନେ ଲେଜି ବହୁତ ଲାଗିବ ଆଜି। ଗୋଟେ ଜିନିଷକୁ ଆପଣ ଜାଣିବାର ତରିକା, ଯେଉଁ ବାଟ ରହିଛି ସେଇ ବାଟରେ ନ ଯାଇ ଆପଣ ଯଦି ନେଗେଟିଭରେ ଯାଉଛନ୍ତି, ଏହା ଆପଣଙ୍କୁ ଅସୁବିଧାରେ ପକାଇବ। ଆପଣ ଯଦି ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇ ଯାଇପାରନ୍ତି, ଆପଣଙ୍କ ଉପରେ କୌଣସି ଆରୋପ କିଏ ଲଗେଇ ଦେଇପାରନ୍ତି। ବହୁତ ସାବଧାନ ଏବଂ ସତର୍କରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ଗଂ ଗଣପତେ ନମଃ ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟରେ ବହୁତ ଉନ୍ନତି ଆସିବ। କୌଣସି ନୂତନ ବିଦ୍ୟା ଜାଣିବା ପାଇଁ ମନରେ ଏକ ନୂଆ ଆଗ୍ରହ ବଢ଼ିବ। ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତି ହେବ ତା ଉପରେ ଆପଣ ବହୁତ ଭାବନା ଭାବିବେ, ଚିନ୍ତା କରିବେ, ତା ଉପରେ କିଛି କାର୍ଯ୍ୟ ମଧ୍ୟ କରିବେ। ନୂତନ ଲୋକଙ୍କ ସଂସ୍ପର୍ଶରେ ଆସିବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗିବ। ବିବାହ ପ୍ରସ୍ତାବ କିଛି ପସନ୍ଦରେ ଆସିପାରେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ମାନ ସମ୍ମାନ ମିଳିବ, ପ୍ରଶଂସା ମଧ୍ୟ ମିଳିବ। କୌଣସି ନୂତନ କାର୍ଯ୍ୟ, ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି ବା କୌଣସି ରିସର୍ଚ୍ଚ କାର୍ଯ୍ୟ ଆପଣ କରୁଛନ୍ତି ବା ଆପଣଙ୍କର କୌଣସି ଦାୟିତ୍ୱ ଗୁପ୍ତ ଭାବରେ କିଛି ଗୋଟେ ଘଟଣାକୁ ଜାଣିବା ପାଇଁ ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇଛି, ସେ ଅନୁସନ୍ଧାନରେ ଆପଣ ଅଛନ୍ତି, ସେମାନଙ୍କୁ ଅନେକ ସଫଳତା ଆଜି ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ନୂତନ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଆଜି ଦୁନିଆଠୁ ବହୁତ କିଛି ଶିକ୍ଷା ମଧ୍ୟ ଆପଣ ପାଇବେ। ପାରିବାରିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେବ। ଘରର କୌଣସି ଝଗଡ଼ା ବା ଭୂମିକୁ ନେଇ କିଛି ଲିଗାଲ ସମସ୍ୟା ଥିଲା, ସେଥିରୁ ଆପଣଙ୍କୁ କିଛି ଶୁଭଫଳ ମିଳିବ। ଜିନିଷ ବେଶୀ କ୍ରିଟିକାଲ ଆଡ଼କୁ ଯିବ ନାହିଁ, ତାହା ଥମିଯିବ ଜିନିଷ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 55% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।